ସରଦାରଜୀ, ଆପଣ ବହୁତ ସ୍ୱାଭିମାନୀ, ସେଥିପାଇଁ ଆପଣ ମୋ ପାଖରୁ ଟଙ୍କା ବି ରଖିଲେନି। ସେଥିପାଇଁ ମୁଁ ଆପଣଙ୍କୁ ଉପହାରରେ ଘଣ୍ଟା ଦେଉଛି। ଏଇଟା ମୋ ତରଫରୁ ଗୋଟେ ଗିଫ୍ଟ ଭାବି ରଖନ୍ତୁ।
କରଣ, ପାର୍ଟି ପାଇଁ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ବହୁତ ଲେଟ୍ ହେଲାଣି, ଚାଲ ମୋ ସାଙ୍ଗରେ।
ମୁଁ ଏବେ ପୁରା କନଫର୍ମ ରାନୀ ଯେ ଇଏ ହିଁ ହେଉଛନ୍ତି ମୋ ଫେଣୀ। ମୋ ମନରେ ଆଉ ବିଲକୁଲ ବି ଦ୍ୱନ୍ଦ୍ୱ ନାହିଁ।
ଯା ହଉ ଖୁସି, ଶେଷରେ ପୁଣି ଥରେ ଆମେ ପୁରୀକୁ ଫେରି ଆସିଲେ। ଖୁସି, ଆରେ ଆମେ ଏତେ ବାଟ ଆସିଲେ, ବାଟ ସାରା ତ ଚୁପଚାପ ରହିଲୁ, ପାଟିରୁ ତ ଗୋଟେ ବି କଥା କହିନୁ। ତତେ ସେତେବେଳେ ପଚାରୁଛି, ତୁ ସିନା ସେତେବେଳେ କହିଲୁନି, ଏବେ ତ କହ। ମାନୁଛି ତୁ ସବୁ ସତ ଜାଣି ସାରିଲୁଣି, ଏବେ ତୁ କ'ଣ କରିବୁ? ନା ମାନେ ତୁ କିଛି ତ ଭାବିଥିବୁ।
ରାନୀ, ସେମିତି ତ କିଛି ବି ଭାବିନି, କିନ୍ତୁ ଭାବୁଛି ଯେ ତାଙ୍କୁ ଯାଇକି କାଲି ସିଧା ସିଧା କହିଦେବି ଯେ ମୁଁ ହିଁ ହେଉଛି ତାଙ୍କ ସ୍ତ୍ରୀ, ସେ ମୋତେ ବାହା ହେଇଛନ୍ତି।
ଆରେ ବାह, କେତେ ସୁନ୍ଦର ଚିନ୍ତାଧାରା ତୋର। ମତେ ତ ଲାଗୁଛି
ଏଥିପାଇଁ ତ ତତେ ସରକାରଙ୍କ ତରଫରୁ ଉପହାର ମିଳିବା ଦରକାର।
ଆରେ ପାଗିଳି କୋଉଠିକାର। ଆରେ ସେ କରଣ ମହାପାତ୍ର, ସେ କଥା ଭୁଲି ଯାନି ତୁ।
ହଁ ତ କ'ଣ ହେଇଗଲା ସେଇଠୁ, ସେ ଯିଏ ବି ହେଇଥାନ୍ତୁ, ସେ ତ ମୋ ସ୍ୱାମୀ ନା, ବାସ୍।
ଆଚ୍ଛା, ସେଥିପାଇଁ ତୁ ସିଧା ସିଧା ଯାଇ ତାଙ୍କ ସାମ୍ନାରେ କହିଦେବୁ ଯେ ସେ ତୋତେ ବାହା ହେଇଛନ୍ତି ଆଉ ତୁ ତାଙ୍କ ସ୍ତ୍ରୀ ବୋଲି।
ହଁ।
ଆରେ ବୁଦ୍ଧୁ, ତାଙ୍କ ମା ତୋ ଆଗରେ କ'ଣ କହିଲେ ସେ କଥା କ'ଣ ତୁ ଭୁଲିଗଲୁ?
ଏଇ 4 ମାସ ଭିତରେ ତାଙ୍କ ସହ କ'ଣ କ'ଣ ଘଟିଛି ସେ ସବୁ ଭୁଲି ଯାଇଛନ୍ତି।
ଏମିତିକି ତମ ଘରକୁ ଆସିଥିଲେ, ତତେ ବାହା ହେଇଥିଲେ, ଏମିତିକି ତୋ ସହିତ ମିଳାମିଶା ଯାହା ବି ସେ ସବୁ କିଛି ଭୁଲି ଯାଇଛନ୍ତି। ତେଣୁ ତୁ ତାଙ୍କ ସ୍ତ୍ରୀ ବୋଲି ତାଙ୍କ ପାଖରେ ଯେତେ ବି କହିଲେ ସେ ତୋ କଥା କେବେ ବି ବିଶ୍ୱାସ କରିବେନି।
ଏମିତି କେମିତି ବିଶ୍ୱାସ କରିବେନି ମ? ମୁଁ ତାଙ୍କୁ ପଛ କଥା ସବୁ ମନେ ପକେଇବି, ଆଉ ତାପରେ ବି ସେ ଯଦି ନଖରାମି ଦେଖେଇବେ ନା, ତାହେଲେ ମୁଁ
ତାହେଲେ କ'ଣ? ଆରେ ପାଗେଳି, ଏସବୁ କଥା ବି ଚିନ୍ତା ନ କରି ସେ କେମିତି ତାଙ୍କ ପୁରୁଣା କଥା ମନେ ପକେଇ ପାରିବେ ସେ ବିଷୟରେ ଭାବ।
ତାହେଲେ ତୁ କହିଲୁ ମୁଁ କ'ଣ କରିବା ଉଚିତ?
ଶୁଣ, ମୁଁ ଜଣେ ଡକ୍ଟରଙ୍କର ଆର୍ଟିକଲ ପଢ଼ିଥିଲି, ଯାହାର ମେମୋରି ଲସ୍ ହେଇଯାଏ, ଯଦି ସେ ଲୋକ ଆଗରେ ତାଙ୍କର ସବୁ ପୁରୁଣା ମେମୋରି ରିକ୍ରିଏଟ୍ କରାଯାଇପାରେ, ତାହେଲେ ଧୀରେ ଧୀରେ ତାଙ୍କର ସବୁ ପୁରୁଣା କଥା ଗୋଟି ଗୋଟି କରି ମନେ ପଡ଼ିଯାଏ।
ଆଚ୍ଛା, ତାହେଲେ ମୋତେ ଫେଣୀକୁ ପଛ କଥା ସବୁ ମନେ ପକେଇବାକୁ ପଡ଼ିବ, ସେଇଟା ପୁଣି ମୋ ଷ୍ଟାଇଲରେ।
ଏଇ ଏତେ ଆଉ ଭାବନି, ଚାଲ ଆଗେ ଡ୍ରେସ୍ ସବୁ ବଦଳେଇ ଦେବା, ତାପରେ ଯାଇକି ଘରକୁ ଯିବା।
ଏତେ ଥର ଫୋନ୍ ଲଗେଇଲେଣି, ଖୁସିର ଫୋନ୍ ଲାଗୁନି। କ'ଣ କରିବି? ଠିକ୍ ସମୟକୁ ପୂର୍ଣ୍ଣ ବି ଘରେ ନାହିଁ, କାଟରିଂରେ ବାହାରକୁ ଯାଇଛି। କ'ଣ କରିବି ମୁଁ କିଛି ବୁଝି ବି ପାରୁନି। ଦେଖା ରାନୀ ପାଖକୁ ଫୋନ୍ ଲଗାଏ। ରାନୀର ବି ଫୋନ୍ ଲାଗୁନି। ଏତେବେଳକୁ ତ ଖୁସି ଆସିଯିବା କଥା, ତାର ଦେଖା ଦର୍ଶନ ନାହିଁ କି ଫୋନ୍ଟା ବି ଲାଗୁନି।
ଖୁସି ନାହିଁ, ଏତେବେଳେ ଯାଏ ଆସିଲାନି। ଏସବୁ କଥା ଶୁଣିଲା ବେଳକୁ ମନକୁ କେତେ ଶାନ୍ତି ମିଳୁଛି। ଓହୋ, ତାର କିଛି ହେଇଯାଆନ୍ତା ହେଲେ ଆଉ ସେ ଘରକୁ କେବେ ବି ନ ଫେରିକି ଆସନ୍ତା କି? ହେ ପ୍ରଭୁ, କେତେବେଳେ ତ ତମର ଏ ଭକ୍ତର ଡାକ ଟିକେ ଶୁଣ। ଖୁସି ଏଠିକି ଆଉ କେବେ ଯଦି ନ ଆସିବ, ତାହେଲେ ମୁଁ ତମ ପାଖରେ 108 ନଡ଼ିଆ ବାଡ଼େଇବି। ପ୍ରଭୁ, ଥରେ ତ ମୋ ଡାକ ଶୁଣ।
ଆରେ ହେଇ ତ ଖୁସି ଆସିଗଲା। ଆ ମା, ହଁ ମା, ହେଲା ହେଲା।
ଏତେ ବାଟ ଯାଇଥିଲା, ଗାଡ଼ି ଘୋଡ଼ା କେମିତି ଚଢ଼ିଗଲାନି କେଜାଣି ୟା ଉପରେ। ପୁଣି ଏ ଘରକୁ ଚାଲି ଆସିଲା। ୟା ଯୋଗୁଁ ମଣିଷ କେବେ ଆଉ ଶାନ୍ତିରେ ରହିପାରିବନି।
ମାଇଁ,
ତୁ ଆସିଗଲୁ?
ମାରେ, ବହୁତ ବାଟରୁ ତୁ ଆସିଛୁ, ଥକି ପଡ଼ିବୁନି, ବସ୍। ଆଉ ମା, ତୋ ଟ୍ରେନିଂ କେମିତି ହେଲା?
ବହୁତ ହି ବଢ଼ିଆ ଥିଲା ଅଜା, ଆଉ ମୋତେ ନା ସେଠି ମୋ ଲକ୍ଷ୍ୟ ବି ମିଳିଗଲା।
ହେଁ, ଲକ୍ଷ୍ୟ ମିଳିଗଲା ମାନେ?
ମୁଁ ଜାଣିଥିଲି ଖୁସି, ତୁ ତୋ ଲକ୍ଷ୍ୟ ହାସଲ କରିକିରି ହିଁ ଫେରିବୁ, ଏ କଥା ମୁଁ ଜାଣିଥିଲି।
ଅଜା, କାଲି ନା ଆମ କଲେଜରେ କମ୍ପିଟିସନର ଫାଇନାଲ ରାଉଣ୍ଡ ଅଛି, ଆଉ ଏ କମ୍ପିଟିସନକୁ ମୋତେ ଯେମିତି ହେଲେ ବି ଜିତିବାକୁ ପଡ଼ିବ।
ଆରେ ମା, ରୋଷେଇରେ ତୋଠୁ ଭଲ ହାତ ଏ ଦୁନିଆରେ ଆଉ କାହାର ଅଛି କହିଲୁ? କାଲି କମ୍ପିଟିସନ, ତୁ ଯେମିତି ହେଲେ ବି ଜିତିକି ଆସିବୁ।
ହଁ ଅଜା, ହେଲେ ସେଥିପାଇଁ ନା ମୋତେ କିଛି ସପିଂ କରିବାକୁ ପଡ଼ିବ, ଆଉ ମୁଁ ଯଦି ଏ କମ୍ପିଟିସନ ଜିତିଯିବି ନା ଅଜା, ତାହେଲେ ମୋତେ ଜବ୍ ବି ମିଳିଯିବ।
ଏଡ଼ିକି ଟିକିଏ ହେଇଥିଲା, ୟା ଭିତରେ କେତେ ବଡ଼ ହେଇଗଲାଣି ମୋ ଛୋଟିଆ ଖୁସି। ହଉ ମା, ୟା ଭିତରେ ତୁ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇଯା, ତୋ ପାଇଁ ଖାଇବା ବଢ଼ା ହେଉଛି। ବୋହୂ ଗଲ, ଖୁସି ପାଇଁ ଶୀଘ୍ର ଖାଇବା ବାଢ଼ିଲ।
ଆଜ୍ଞା ବାପା। ଖୁସି କହିଲା ତାକୁ ତା ଜୀବନର ଲକ୍ଷ୍ୟ ମିଳିଗଲା। କି ଲକ୍ଷ୍ୟ ମିଳିଗଲା ତାକୁ? ଏଠୁ ଗଲାବେଳେ ତ ସିଏ କେତେ କାନ୍ଦ କାନ୍ଦ ହେଇଯାଇଥିଲା, କିନ୍ତୁ ଏବେ ତା ମୁହଁରେ ଏତେ ଚମକ ବାହାରୁଛି କେମିତି? କିଛି ତ ନିଶ୍ଚୟ ହେଇଛି ସେଠି, ଆଉ କ'ଣ ହେଇଛି ସେ କଥା ମୋତେ ଖବର ନେବାକୁ ପଡ଼ିବ।
ଆରେ ଯାଅ ବୋହୂ।
ହଁ, ଯାଉଛି ଯାଉଛି।
ଆଜି ପାର୍ଟିରେ ବହୁତ ବଢ଼ିଆ ଖାଇବା ହେଇଥିଲା ନା?
ଡିନର ଖାଇକି ସମସ୍ତେ ବହୁତ ଖୁସି ହେଇଗଲେ। ସତରେ ସେ ସର୍ଦ୍ଦାରଜୀ ନା ବଢ଼ିଆ ରୋଷେଇ କରିଥିଲେ, ସମସ୍ତଙ୍କ ମନ ଜିତି ନେଇଗଲେ।
ତୁ ଏକଦମ ଠିକ କଥା କହିଛୁ ସୋମା। ଆଗକୁ ଆମ ଘରେ ଯାହା ବି ଫଙ୍କସନ୍ କରିବା, ସେଇ ଦି ଜଣଙ୍କୁ ହିଁ ରୋଷେଇ ପାଇଁ ଡାକିବା।
ଗହଳି ଚଳି ବେଶୀ ନାହିଁ, ଦୁଇଟା ଲୋକ ଆସିଥିଲେ, ବାସ୍ ସବୁ କାମ ସାରି ଦେଇକରି ଗଲେ।
ହଁ ଯେ, କିନ୍ତୁ ଆମେ ତାଙ୍କ ସହିତ ଯେଉଁଭଳି ବିହେଭ୍ କଲେ, ତାଙ୍କୁ ଏସବୁ ବହୁତ ଖରାପ ଲାଗିଥିବ ନିଶ୍ଚୟ। ବିନା ଦୋଷରେ ମୁଦି ଚୋରି କରିଛନ୍ତି କହି ଆମେ ତାଙ୍କୁ ଏ ଘରୁ ବାହାର କରିଦେଲେ।
ଆରେ କୀର୍ତ୍ତି, ଏମିତି ବଡ଼ ପାର୍ଟିରେ ଏମିତି ଛୋଟ ମୋଟ କଥା ସବୁ ହୁଏ?
ଅଙ୍କଲ, କିନ୍ତୁ ଯାହା ବି ହଉନା କାହିଁକି ଭୁଲ ଆମର। ନିଜ ଆଖିରେ ନ ଦେଖି ଆମେ ତାଙ୍କୁ ଦୋଷ ଦେବାଟା ଆଦୌ ଉଚିତ ନଥିଲା।
ଆରେ ବାବା, କେକ୍ ଭିତରେ ସେତେବେଳେ ମୁଦି ରହିଯାଇଛି ବୋଲି ସେ କଥା କିଏ ଜାଣିଥିଲା?
ତା ଛଡ଼ା ସେ ସର୍ଦ୍ଦାରଜୀ ଯଦି ଚୋର ନଥିଲା, ତାହେଲେ ଏଠି ପାର୍ଟି ଚାଲିଥିଲା ବେଳେ ସେ କରନ ରୁମରେ ଯାଇକି କ'ଣ କରୁଥିଲା?
ହେଲା, କ'ଣ କାମ ଥିବ, ସେ କରଣକୁ ଯାଇଥିବ ତ ଯାଇଥିବ, ତା ମାନେ କ'ଣ ସେ ଚୋର? କାହିଁ ଗୋଟିଏ ବି ଜିନିଷ ତ ସେ ରୁମ୍ର କିଛି ଚୋରି ହେଇନି।
ଏମିତି ଗୋଟେ ଲକେଟ୍ ମୁଁ ମୋ ପୁଅକୁ ପିନ୍ଧେଇଥିଲି। ସତ କୁହ, ଏ ଲକେଟ୍ ତମ ପାଖକୁ କୋଉଠୁ ଆସିଲା?
ଇଏ ଲକେଟ୍ ମୁଁ ବଚପନରୁ ପିନ୍ଧି ପିନ୍ଧି ଆସୁଛି, ଇଏ ମୋ ଲକେଟ୍।
କ'ଣ ହେଲା ମାମା, ତମେ କ'ଣ ଭାବୁଛ?
କରନ, ମୁଁ ତୋ ପାଇଁ ଯୋଉ ଲକେଟ୍ ତିଆରି କରିଥିଲି, ସେଇ ଏକା ଲକେଟ୍ ମୁଁ ସର୍ଦ୍ଦାରଜୀଙ୍କ ବେକରେ ଦେଖିଲି। ସେଇ ଏକା ଲକେଟ୍, ମାନେ ଏକଦମ ସେମ୍। କିନ୍ତୁ ମୁଁ ତାଙ୍କୁ ପଚାରିଲି ସେ ଲକେଟ୍ କୋଉଠୁ ଆଣିଲେ ବୋଲି, ସେ କହିଲେ ଯେ ସେଇଟା ତାଙ୍କର ବୋଲି।
ସୋମା, ସାରା ସହରରେ କ'ଣ ସେ ଗୋଟିଏ ଲକେଟ୍ ମିଳୁଛି ଯାହା ତୁ କରଣ ପାଇଁ ତିଆରି କରିଥିଲୁ? ସେଇ ଡିଜାଇନର ହୁଏତ ସର୍ଦ୍ଦାରଜୀ ତାଙ୍କ ପାଇଁ ତିଆରି କରିଥିବେ।
ହଁ ସୋମା, ଆରେ ସେ ଗୋଟିଏ ଡିଜାଇନର ଲକେଟ୍ କ'ଣ ସେ ମାର୍କେଟରେ ଅଛି? ଏମିତି କେତେ ଥିବ ନା?
ହେଇଥାଇପାରେ। ଭଗବାନ କରନ୍ତୁ ମୁଁ ଯାହା ଭାବୁଛି ସେଇଟା ନ ହେଇଥାଉ।
ସେମିତି କେବେ ବି ହେଇନଥିବ ସୋମା। କରଣ, ତୁ ସେଇ ଦି ଜଣଙ୍କର ନମ୍ବରଟା ପାଖରେ ରଖିଥା। ଆଗକୁ ଆମ ଘରେ ଯାହା ବି ପାର୍ଟି ହବ ଆମେ ସେମାନଙ୍କୁ ଡାକିବା।
କିନ୍ତୁ ଜେଜେମା, ତାଙ୍କ ନମ୍ବର ତ ମୋ ପାଖରେ ନାହିଁ।
ଆରେ ତୋ ପାଖରେ ନଥିଲା ତ କ'ଣ ହେଲା, ଆମେ ଯେଉଁ କ୍ୟାଟରିଂକୁ ବୁକ୍ କରିଥିଲେ ତାଙ୍କୁ ଫୋନ୍ କଲେ ତାଙ୍କ ପାଖରୁ ସର୍ଦ୍ଦାରଜୀଙ୍କ ନମ୍ବର ମିଳିଯିବ। ତୁ ଫୋନ୍ କରିକି ଦେଖ ତ।
ଆରେ ଏଇଟା ତ ଏକଦମ ଠିକ କଥା। ଏ କରଣ, ତୁ ତାଙ୍କୁ ଫୋନ୍ କରିକି ତାଙ୍କ ସର୍ଭିସ ପାଇଁ thank you ଜଣେଇଦେ।
ଖାଲି ସେତିକି ନୁହେଁ, ସେମାନଙ୍କ ସହିତ କଥା ହେଲା ବେଳକୁ ଆମ ତରଫରୁ ବି ସେମାନଙ୍କୁ କ୍ଷମା ମାଗିନେବୁ।
ହଁ, ସେମାନେ ସେଇ ମନ ଦୁଃଖରେ ହୁଏତ ଏଠୁ ପଇସା ନ ନେଇକି ଚାଲିଗଲେ।
ଠିକ୍ ଅଛି, ତୁ ସର୍ଦ୍ଦାରଜୀଙ୍କୁ କହିଦେ କାଲି ଆସିକି ଆମ ପାଖରୁ ପଇସା ନେଇଯିବେ। ଆମେ କାହା ପାଖରେ ଋଣୀ ହେଇ ରହିବା ଉଚିତ।
ଠିକ୍ ଅଛି ବାପା, ମୁଁ ଏବେ ତାଙ୍କୁ କଲ୍ କରୁଛି। ହ୍ୟାଲୋ, ହଁ, ପେଟ୍ ପୂଜା କ୍ୟାଟରିଂରୁ କହୁଛନ୍ତି? ଆରେ ଯାହା କୁହ ଭାଇ, ସର୍ଦ୍ଦାରଜୀଙ୍କ ହାତକୁ ପୁରା ମାନିବାକୁ ପଡ଼ିବ, ବହୁତ ବଢ଼ିଆ ରୋଷେଇ କରିଥିଲେ ସେ। ଆଚ୍ଛା ଶୁଣନ୍ତୁ, ଆପଣ ଏଇଠି ଯେଉଁ ସର୍ଦ୍ଦାରଜୀଙ୍କୁ ପଠେଇଥିଲେ ସେମାନେ ଆମଠୁ କିଛି ପଇସା ନ ନେଇ ଏଇଠୁ ଚାଲି ଯାଇଛନ୍ତି।
କିନ୍ତୁ ସାର୍, ଆମେ ତ କୌଣସି ସର୍ଦ୍ଦାରଙ୍କୁ ଆପଣଙ୍କ ଘରକୁ ପଠାଇ ନଥିଲୁ।
କ'ଣ ହେଲା? କିନ୍ତୁ ସିଏ ତ ଆପଣଙ୍କ କ୍ୟାଟରିଂରୁ ଆସିଥିଲେ ବୋଲି କହିଲେ।
ନାଇଁ ସାର୍, ଆପଣ ହୁଏତ କୌଣସି ଭୁଲ ଖବର ପାଇଛନ୍ତି। ଆମର ଯେଉଁ ସେଫ୍ ଆପଣଙ୍କ ଘରକୁ କୁକିଂ ପାଇଁ ଯାଇଥିଲେ, ସେମାନେ ସେଠୁ ଫେରି ଆସିଛନ୍ତି।
କ'ଣ ହେଲା କରଣ, କ'ଣ କହିଲେ ସେମାନେ?
ବାପା, ସେମାନେ କହିଲେ ତାଙ୍କ ସେଫ୍ ଏଠିକି ଆସିନାହାନ୍ତି, ଆଉ ଯିଏ ଆସିଥିଲେ ସେମାନେ ଏଇଠୁ ଫେରି ଯାଇଛନ୍ତି।
କିନ୍ତୁ ଏଠୁ ତ ସେମିତି କେହି ବି ଫେରିକି ଯାଇନାହାନ୍ତି।
ହଁ, ସେମାନେ ତ ଏଠିକୁ ଆରମ୍ଭରୁ ହିଁ ଆସିଥିଲେ, ଆଉ ପାର୍ଟି ସରିଲା ପରେ ହିଁ ତ ଗଲେ।
ମୁଁ ଆରମ୍ଭରୁ କହୁଛି ସେ ଦି ଜଣ ଯାକ ଭଲ ଲୋକ ନୁହନ୍ତି। ମୁଁ ହିଁ ପ୍ରଥମେ ସେ ଦି ଜଣଙ୍କୁ ସନ୍ଦେହ କରିଥିଲି, କିନ୍ତୁ
ହଁ, ତୁ ସନ୍ଦେହ କରୁଥିଲୁ, ସେଇଥିପାଇଁ ସେ କେକ୍ ଭିତରେ ମୁଦି ରଖି ସେମାନଙ୍କୁ ଚୋରି କରିବାର ବଦନାମ ଦଉଥିଲୁ।
କିନ୍ତୁ ଜେଜେମା, ସେମାନେ ଯଦି ପେଟ ପୂଜା କ୍ୟାଟରିଂରୁ ଆସିନଥିଲେ ତାହେଲେ କୋଉଠୁ ଆସିଥିଲେ ସେମାନେ? ପୁଣି ପେଟ ପୂଜା କ୍ୟାଟରିଂରୁ ଆସିଥିଲେ ବୋଲି ଏଇ କଥା ସେ ଆମ ଆଗରେ ମିଛରେ କାହିଁ କହିଲେ? ପ୍ରକୃତରେ ସେମାନେ ଦି ଜଣ କିଏ?
ଛାଡ଼, ସିଏ ଯିଏ ବି ହୁଅନ୍ତୁ, ରାତି ବହୁତ ହେଲାଣି, ଚାଲ ସମସ୍ତେ ଶୋଇବା। ଚାଲ ସମସ୍ତଙ୍କ ରୁମକୁ।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦରଉଛା। ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦରଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି।
ଲାଗୁଛି ଯେମିତି ମୁଁ ଆକାଶରେ ଉଡୁଛି।
କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ପୁଅ ତୁ ତୁ ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। ଚମକିଲା ମୋ ଭାଗ୍ୟ, ଢାଳି ଦେଲୁ ପ୍ରେମ ରଙ୍ଗ, ଯେବେଠାରୁ ତୁ ତୁ ତୁ। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
କଣ କରୁଛୁ ରିଷି?
ଦିଦି, ତମେ ହୋସରେ ଅଛ କି ନାଇଁ ଦେଖୁଥିଲି। ହୋସରେ ଅଛ ତ?
ରିଷି, ତୁ ଗଲୁ ଏଠୁ ଯା।
ଆଚ୍ଛା, ତା ମାନେ ତମେ ମତେ ଏଠୁ ପଠେଇଦେବାକୁ ଚାହୁଁଛ? ଠିକ ଅଛି, ମୁଁ ତ ଏବେ ଏଠୁ ପଳେଇବି, କିନ୍ତୁ ତମେ ଏଠି ଯାହା ସବୁ କରୁଥିଲ ଏବେ ଯାଇ ମୁଁ ସବୁ କଥା ମାମାଙ୍କୁ କହିଦେବି। ଯାଉଛି
ରିଷି, ରିଷି,
ଯାଉଛି, ବାଏ।
ରିଷି ଶୁଣେ।
ମୁଁ କୁଆଡ଼େ ବି ଯିବିନି। ମୋ ମୁହଁକୁ ଚାହିଁଛ କ'ଣ?
ଚାଲ ମୋ ସାଙ୍ଗେ ଏବେ ଡ୍ୟାନ୍ସ କର।
କ୍ୟୁଟ୍ ଭାଇଟା।
ଚାଲ ଡ୍ୟାନ୍ସ କରିବା। ରୁହ ଖୁସି ଦିଦି, ମୁଁ ଏବେ ତମକୁ ଗୋଟେ କଥା କହୁଛି। କଥା କ'ଣ ଖୁସି? ତୁ ଆଜି ଏତେ ଖୁସି ଜଣା ପଡୁଛୁ। ତୋ ମୁହଁରେ ଖୁସି ମୁଁ ଶେଷ ଥର ପାଇଁ ସେତେବେଳେ ଦେଖିଥିଲି ଯେତେବେଳେ ତୁ ଫେଣି ସାଙ୍ଗରେ ଥିଲୁ।
ରହ ପୁଅ,
ତତେ ନା, ତତେ ଆଜି ଦଉଛି। ଖୁସି ଦିଦି, ଖାଲି ତ ମାରିଲ ଆଉ ତ ବସିଲ। ବସ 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 ବସ। ହଁ, ମତେ ତମକୁ କେତେ କ୍ୱେଶ୍ଚିନ୍ ପଚାରିବାର ଅଛି। ଆଚ୍ଛା ଖୁସି ଦିଦି, ତମକୁ ଭୁବନେଶ୍ୱରରେ ଆଲାଦିନର କୁହୁକ ଦୀପ ମିଳିଲା?
ରିଷି, ମତେ ଆଲାଦିନର କୁହୁକ ଦୀପ ତ ମିଳିଲାନି, କିନ୍ତୁ ତାଠୁ ବି ବଡ଼ ଖଜାନାଟେ ମିଳିଗଲା।